ଆଣୁନ। ମୀରା ଖୁସି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ନୂଆ ବ୍ଲଗକୁ ସ୍ୱାଗତ। ଆଉ ଆଜିର ଥମ୍ବନେଲ୍ ତ ଦେଖି ଜାଣିପାରୁଥିବେ ଆଜି କ'ଣ ହେବାକୁ ଯାଉଛି। ଆଉ ଦେଖନ୍ତୁ, ମୀରା ସକାଳୁ ସକାଳୁ କିଣି ଝିଅକୁ ଖାଇବାକୁ ଦେଇ ଦେଇକି, ମୀରା ବାହାରିନ କି?
ହଁ, ବାହାରି ଯିବା ଟିକେ। ମୁଁ ଯୋଉଠି ଖୋଜି ସାରି ଯିବା।
ମୀରା ଦେଖନ୍ତୁ କ'ଣ ଖାଇବାକୁ ଦେଉଛନ୍ତି, ଭାତ ନା ଆଳୁ ଭର୍ତ୍ତା? ପରି ମାମା, ଖାଇଦେ ଖାଇଦେ।
ଡାଲି ଆସିଲେ କରିବି ଆଉ।
କାଇଁ କରିଦେଇକି ଖାଇବାକୁ ଖାଇକି ଯାଇଥିଲେ ନା? ହଁ, ଭୋକ ନାହିଁ ଆଜି ନା କଣ?
ନାଇଁ, ଆଜି ଭୋକ ନାହିଁ।
ସତରେ?
ନା, ସେ ଝିଅ ବି ଖାଉନି। ତମେ କେତେ ଖୁସି?
ମୁଁ ତ ଖୁସି ଅଛି।
ଖୁସି ଅଛି।
ହୁଁ, ଏ ଖୁସିର କାରଣ ହେଉଛନ୍ତି ଆପଣମାନେ। ଆପଣମାନେ ସେତିକି ଭଲ ପାଇବା ଦେଇଥିବାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରୁଛୁ। ଅଳ୍ପ କିଛି ହଉ, ବେଶୀ ନହେଲେ ବି ଅଳ୍ପ ହେଲେ ବି ପହଞ୍ଚି ପାରୁଛୁ। ଆଉ ସବୁବେଳେ ଏମିତିଆ ବି ଭଲ ପାଇବା ଦେବେ, ଆମେ ସେଇଆ ଆଶା ରଖିଛୁ। ଆଉ ଦେଖନ୍ତୁ, ଆମର ବୋଉ ଏଖିଣି କ'ଣ କରୁଛନ୍ତି, ଠାକୁର ପୁରା ସଜେଇ ଦେଉଛନ୍ତି ପୁରା ବଢ଼ିଆ ଆକାରରେ। ଆଉ ବୋଉ, କାଲି ସନ୍ଧ୍ୟାବେଳେ ଆସିଲନି ଧୂପ ଦେବାକୁ, କ'ଣ ପାଇଁ? ସନ୍ଧ୍ୟାବେଳେ ମେଘ ତ ହେଉନଥିଲା।
ଆଉ
ମୁଁ କାଲି ଟିକେ ଆସିଲି, ଖୋଜି ଖୋଜି ପାଇଲିନି, ସେଠୁ ଗ୍ୟାସ୍ ଲଗେଇକି ଧୂପ ଦେଲି। କହିଲି ବୋଉ କ'ଣ ହେଲା ଆସିନାହାନ୍ତି ଆଉ।
ତ ଗାଡ଼ିରେ ଚଲାଅ, ଯୋଉଠି ଖାଇଦଉ।
ମାମା, ଖାଇଦିଅ। ପରି କ'ଣ ଆଁ କରିକି ଅନେଇଛୁ ମୋତେ? ତ ଏବେ ପଳେଇବ ନା କ'ଣ? ଆଁ?
କ'ଣ?
ପଇସାଟା ଠିକ୍ ଆସେ ବ୍ୟାଙ୍କରୁ ତ ଯିବ ତ ନବ ବା କହୁଥିଲ କିସ୍ତି କ'ଣ ଦବ? ହୁଁ, ତ ଅପେକ୍ଷା କରିଥିବ।
କେତେ ସମୟ ଲାଗିବ?
ମୋର ଯାଅ, ଧୂପ ଇୟା ଦେଇଦିଅ। ଡିଆସିଲ କୋଉଠି ରଖିଛ କୋଉଠି?
ହଁ, ଦିଆ ନିଜେ ସରେଇ ଦେଇ ସିଆଡ଼େ ଚାଲୁକୁ ଛୁଞ୍ଚି ଗୋଡ଼ା ତଣ୍ଟିଆ।
ମୁଁ କ'ଣ ସରେଇ ଦେଲି? ମୁଁ କ'ଣ ବିଡ଼ି ସିଗାରେଟ୍ ଖାଉଛି ନା?
ହଁ, କ'ଣ କରୁଛୁ କେ?
ମତେ କ'ଣ କହୁଛନ୍ତି ଡିଆସିଲି ମୁଁ ସରେଇ ଦେଇଛି?
ଆମେ ଦିଆସିଲି କ'ଣ?
ମୁଁ କାଲି ଖୋଜି ଖୋଜି ପାଇଲିନି। ମୁଁ କ'ଣ ସରେଇ ଦେଇଛି? ଆମର କଣ ଲାଇଟର ନାହିଁ କି ଗ୍ୟାସ୍ ଲଗେଇବାକୁ? ଦେଖିବା ବୋଉ କେମିତି ଲଗେଇବେ କିନ୍ତୁ କୁଆଡ଼େ ମୁଁ ସେଟା ଦେଖୁଛି। ଗୋଟେ ନେଇ ଆସିଛ କି? ଆଉ ତମେ ସେଇଟା ରଖିଦଉନ।
କାହିଁକି ତୁ ସରେଇବୁ?
ମୁଁ କ'ଣ ସରେଇବି? ତମେ ଦେଖିଛ କି ମୁଁ ନବାର ଡିଆସିଲି?
ମୁଁ ଦେଖୁଛି, ତାର ଥିଲା, ତାକୁ ଉଭାନ ହେଇଗଲା।
ମୁଁ ଅଗାଧୁଆ ଛୁଇଁବିନି କେବେ ଡିଆସିଲି ଠାକୁରରୁ।
ଠାକୁର ତ ସରିଯାଇଛି।
ଆଉ କୋଉ ଡିଆସିଲି କଥା କହୁଛ? ମୁଁ ଯୋଉଟା କରିନି, ମତେ ମୋ ନାଁରେ ମିଛ କଥା କାହିଁ କହୁଛ? ଆଁ? ମୁଁ କାହିଁ ସରେଇବି ଡିଆସିଲି? ଯାହା ହଉ, ଆଜିକି 5 ଦିନ ହେଇଗଲାଣି ବୋଉଙ୍କ ସାଙ୍ଗରେ ମୋର ମୁଲାକାତ ହେଇନି। ଆଉ ଆଜି ହିଁ ହେଲା, କାହିଁକିନା ମୁଁ ସକାଳୁ କାମକୁ ପଳେଇଯାଏ, ବୋଉ ଠାକୁର ପୂଜା ଦେଇ କେତେବେଳେ ଖସି ଯାଆନ୍ତି କୁଆଡ଼େ, ମୁଁ ଜାଣିପାରେ ନା। ଆଉ ଯାହା ହଉ, ଆଜି ବୋଉଙ୍କର ଭେଟ ମିଳିଯାଇଛି। ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓରେ ବୋଉ ଆସିବାରୁ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ସେମିତି ଖୁସିଟା ସବୁଦିନ ରହିଲେ ଟିକେ ଭଲ ଲାଗିବ। ଆଉ ତ ବାହାରିଲ ତ।
ଖାଇଲେ ସିନା ବାହାରିଲେ, ତମେ ଖାଉନି, ଆଗେ ଖାଇଦେ ମା, ଯିବା।
ତମେ ବାହାରିବ, ଘଣ୍ଟାଏ ଲାଗିବ, ବୋଉ ବ୍ୟସ୍ତ ହେବେ, ନହେଲେ ପଳେଇବ।
ତୁମେ ଗାଡ଼ିରେ ଚଲଉନ, ସେ ଖାଇଦଉ, ଆସ।
ମୁଁ ଗାଡ଼ି ଚଲେଇବି? ଆଉ ରାସ୍ତା ନେଇ ସେଇ ଚଲେଇବା।
ନାଇଁ, ରାସ୍ତା କାଦୁଅ, ବର୍ଷା ହେଇଛି।
ହଁ, ବର୍ଷା ହେଇଯାଇଛି। ଏଇଠି ମୀରା ତା ଝିଅକୁ ଖାଇବାକୁ ଦେଇ ଦେଇକି ଜୋରସୋରରେ ପୁରା ବସିକି ମେକଅପ୍ ନେଉଛନ୍ତି। ଦେଖନ୍ତୁ, ଇସ୍, ପୁରା ଗୋରା। ଆଉ ତ ମୁହଁଟା ଦେଖଉନ, ଆଇନା କାଇଁ ରଖୁଛ? ଆଉ ଖଜୁରୀ ବେଣୀଟା ହିଁ କେମିତି କରିଦେଇଛନ୍ତି ଦେଖୁନାହାନ୍ତି।
ମୁଁ ନିଜେ ପକେଇଛି।
ଯାହା ହଉ, ଏତେ ସୁନ୍ଦର ଖଜୁରୀ ବେଣୀ।
ତମକୁ ଭଲ ଲାଗୁଛି?
ହୁଁ।
ମୁଁ ପକେଇଛି।
ଆଉ ଏଠି ଗୋଟେ କ'ଣ ଟାଣି ଦେଇଛନ୍ତି ସେମିତି ସୂତାଟା।
ସେଇଟା ଷ୍ଟାଇଲ।
ସତରେ ତମେ ଯେମିତି ସଜ ହଉଛ, ଝିଅକୁ ଟିକେ ସଜ କରିଦଉନ।
ଝିଅକୁ ସଜ କରିଦେବି।
କରିଦବ?
ମୁଁ ବାହାର।
କାଇଁ ଏ ସୁନ୍ଦରୀ, କାଇଁ ଏତେ ସଜ ହଉଛ? କିଏ ନେଇଯିବ ହଁ ବ୍ୟାଙ୍କରୁ।
ଆଉ
ଆଉ କଣ, ତମେ ଏତେ ସଜ ହବା ଭଲ ନୁହଁ।
କାଇଁ?
ମୋ ସୁନ୍ଦରୀ କିଏ ନେଇଯିବ।
ଆଉ
ପରି କ'ଣ କହିଲୁ?
ଏମିତି ନେଇଗଲା ଭଲ।
ହୁଁ।
ପରି, ଏ ପରି, ତୋ ବୋଉକୁ ଦେଖିନି କେମିତି ସଜ ହଉଛି ଆଜି।
ମୁଁ ଲିପଷ୍ଟିକ୍ ଲଗାଏ।
ଲିପଷ୍ଟିକ୍ ବି ଲଗଉଛ? ବାବା, କେମିତି ଟିକେ ଲଗଉଛ ଦେଖିବା ଟିକେ।
ମୁଁ ଯୋଉ ଲିପଷ୍ଟିକ୍ ଲଗେଇ ଜଣା ପଡ଼ିବନି।
ଜଣା ପଡ଼ିବନି? ଆ ଲିପଷ୍ଟିକ୍ ତ ନାଲିଆଟା, ଏଇଟା କେମିତି ଦେଖାଯାଉଛି ଗୁଡ଼ାକୁ ଭଳିଆ।
ମୁଁ ତ ଏଇଆକୁ ଲଗେଇଲେ ଭଲ ଲାଗେ। ଅଳ୍ପ ଟିକେ ଲଗେଇଦିଏ, ସଇଲା।
ଏଇଟା ତ ନାଲି ଦେଖାଉନି।
ହୁଁ।
ନାଲି ଦେଖାଉନି।
ଦେଖୁନା, ଝିଅ ମୁଣ୍ଡ ବାଡ଼େଇ ଦେଲା, ଫୁଲିଛି ଦେଖୁନ।
ହୁଁ, ରକ୍ତ ବାହାରୁଛି ଯେ।
ହୁଁ।
ଝିଅ ମୁଣ୍ଡ ବାଡ଼େଇଦେଲା। ଝିଅ, ବୋଉର ଓଠ ଖଣ୍ଡିଆ କରିଦେଇଛୁ ଆଜି। ହୁଁ, ସିଏ ସେ ରାଗ ରଖିଥିଲା ବୋଧେ, କୋଉ ରାଗ ବୋଧେ କରିଦେଇଛି ଆଜି ଖଣ୍ଡିଆ।
କରିକି ଟିପା ଫିପା ଦେଇଦେଇଛି, ଖାଲି ତା ଡ୍ରେସ୍ ପିନ୍ଧି ଯିବା ଆଉ।
ଝିଅ, ନେଇଯାନ୍, ବିନ୍ଦି ନେଇଯାନ୍, ଛଡ଼େଇ ନେଇଯା, ସେ ନେଇଯିବ ଦେଖିବ। ଆମର ପରି ତା ବୋଉର ବିନ୍ଦି ଜମା ରଖେଇଦବନି, ସେ ନେଇଯିବ, ନ ନବା ସେ ଛାଡ଼ିବନି।
ସିନ୍ଦୁର କୋଉଠି ପଡ଼ିଲା? ସିନ୍ଦୁର କୋଉଠି ଫୋପାଡ଼ିଦେଲା? ଦେଖ, ଆଇନା ନେଇଗଲା, ଆଇନା ନେଇଗଲା।
ପରି, କଣ ତୁ କଣ ସଜ ହଉଛୁ? ତୁ ବଡ ହେଇଯା, ସଜ ହବୁ ଛାଁ ଛାଁ। ତ ସେ ବିନ୍ଦି ତ ଲଗେଇଲ, ପୁଣି ସିନ୍ଦୁର ବି ଲଗେଇବାର ଅଛି।
ଆଉ।
ତମ ସଜ ହବ ବହୁତ ଟାଇମ ମ।
ନାଇଁ।
କେତେ ବଡ।
ସ୍ତ୍ରୀ ଲୋକ ତ କେତେ କଣ ଲଗାନ୍ତି, ମୁଁ କଣ ଲଗାଉଛି ଆଁ?
ତମେ କଣ କଣ ଲଗେଇଲ? ଖାଲି ଲିପଷ୍ଟିକ୍ ଟା ଆଉ ଲଗେଇଲ ଆଉ ଫେୟାର ଲଭଲି ଟିକେ ଆଉ ନା?
ଆଉ ସିନ୍ଦୁର ଟିକେ।
ଇଏ କଣ ଶୁଖିଲା? ଏଇଟା ଏଠି ଲଗଉନ, ଏଇଠି ତଳେ ତଳେ। ଦେଖ ଝିଅ କେମିତି ଗଳିକି ଅନଉଛି।
ସିଏ ମାନେ ଇଏ।
ଦେଖୁଛି, ଶିଖୁଛି ଆଉ। ସିଏ ତ ତାଙ୍କର ରେଡ଼ି ହେଇଗଲେଣି, ଆଉ ମୋର ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା। ମୋତେ ବେଶୀ ସମୟ ଲାଗେନି, ମୁଁ 2 ମିନିଟ୍, ଦୁଇଟା ଜିନିଷ ପିନ୍ଧିକି 2 ମିନିଟ୍।
ଶୀଘ୍ର ବାହାର ଯା।
ହୁଁ, ଯିବା, ମୁଁ ବି ବାହାରି ଯାଏ। ତ ଫ୍ରେଣ୍ଡସ୍, ଏଇକ୍ଷଣି ଆମେ ତ ବାହାରି ଗଲୁଣୁ, ଆଉ ମୀରା ବି ବାହାରି ଗଲେଣି, ଠିଆ ହେଇଛନ୍ତି ଏଇ। ଆଉ ବୋଉ ମା, ଆମେ ଆସିଛୁ। ଆଁ କବାଟ କଣ ଦେଇ ଦଉଛ? ଇସ୍, ତମେ କାଇଁ ଏତେ ଲାଜ କରୁଛ? ଆଁ, ବୋଉକୁ ଦଉଛ, କେତେ ଜୋର ଲାଜ ମାରୁଛି।
ଚାଲ।
ATM ଆଇଲ?
ହୁଁ।
କାଇଁ ଦିଅ, ହଜେଇ ଦବ କୋଉଠି।
ଚାଲ।
ଆସୁନ, କାଦୁଅ ହେଇଛି, ଦେଖିକି ଯିବ।
ସେପଟେ ଚାଲ।
ଆ।
ଚାଲ।
ସାଇକେଲରେ ଯିବା କଥା, କିନ୍ତୁ ସାଇକେଲରେ ଯିବନି, ମୀରା ମନା କରିଛନ୍ତି। ମୁଁ ତ ବସିପାରିବିନି ସାଇକେଲ, ଅଣ୍ଟା ଦରଜ ହେଇଯିବ କହୁଛନ୍ତି। ଚାଲିକି ଯିବ, ଚଳିବ? ଚାଲିକି ଯିବାକୁ ପଡ଼ିବ, 2 କିଲୋମିଟର ଚାଲିବା, ତାପରେ ଯାଇ ଯିବାକୁ କଥା। ଆଉ ସାଇକେଲ ମୁଁ ନେଇ ନିଅନ୍ତି, ଇଏ ବା ଯିବେନି ସାଇକେଲରେ, ଅଣ୍ଟା ବିନ୍ଧିବ, ଇଏ ହବ, ବସି ପାରିବିନି।
ହଁ ବା, ମୋ ଅଣ୍ଟା କଣ ହେଇଯିବ। ଭାଇ ଚାଲ।
ଚାଲୁନ, ବିଲ ଆଡ଼େ ପଳେଇବା।
ହଁ ନାନୀ, ବିଲ କିନ୍ତୁ ରୁଆ ରୁଇ କାଦୁଅ ହେଇଛି ବିଲ।
ବଢ଼ିଆ ଲାଗିବ, କାଦୁଅରେ ପଶିଯିବ, ବଢ଼ିଆ ଲାଗିବ। ଆଉ ତମ ଗୋଡ଼ କ'ଣ ଘୋରି ହେଇଯିବ କାଦୁଅରେ।
ସେଠି କାଦୁଅ।
ଆସ ଆସ, ଜଲ୍ଦି ଜଲ୍ଦି ଆସ। ଆମେ ବି ଦେଖିନି କେତେ ଆସିଛି, ସେଇଟା ଗଲେ ଜଣା ପଡ଼ିବ। ଆମେ ଯାହା ବି ଏତେ ବାଟ ଆସିଛୁ ଆପଣଙ୍କ ପାଇଁ, ଆପଣଙ୍କ ଭଲ ପାଇବା ପାଇଁ ସବୁ ଆମେ ଏତେ ବାଟ ଆଗେଇ ଆସିଛୁ ନା କ'ଣ ମୀରା?
ଆପଣଙ୍କୁ ଭଲ ପାଇବା ପାଇଁ ଆମେ ଆଜି ଏତେ ବାଟ ଆଗେଇଛୁ।
ଆଉ ଯାହା ବି ହେଲେ, କିଛି ବି ହେଲେ, ଆମେ ତ ସେ ପଇସା ନେଇ କିଛି ବି ଖର୍ଚ୍ଚ ବାର୍ଚ୍ଚ କରିପାରିବୁ, ଖାଇ ପିଇ ପାରିବୁ, ବଞ୍ଚିପାରିବୁ। ସେତିକି ବହୁତ ଭଲ ଲାଗୁଛି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ନା?
ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସାଙ୍ଗମାନେ, ଆଗ ବାଗିଆ ଆପଣ ଆଉ ମୋ ଭିଡ଼ିଓ ଦେଖୁନାହାନ୍ତି ନା ଆଗ ବାଗିଆ ଭଲ ପାଉନାହାନ୍ତି, ଏବେ କମ୍ ଦେଖୁଛନ୍ତି ମୋ ଭିଡ଼ିଓ। ସେଥିପାଇଁ ମନ ଟିକେ ଦୁଃଖ ଲାଗୁଛି। କରିବାକୁ ଏତେ ଜୋଶ ହେଉନି, ଆଗେ ଯେମିତି ଜୋଶ ଲାଗେ ଭିଡ଼ିଓ କରିବାକୁ, ଆଉ ଭିଡ଼ିଓ କରିବା ଜୋଶ ଲାଗୁନି, କାହିଁକିନା ଦେଖୁନାହାନ୍ତି, କଲେ କି ଲାଭ ମୁଁ ଏମିତି ଭାବୁଛି। ସେଇଥିପାଇଁ ଭିଡ଼ିଓ କେଉଁଦିନ ଛାଡ଼ୁଛୁ, କେଉଁଦିନ ଛାଡ଼ୁନୁ, ଏମିତି ଟିକେ ମନ ଦୁଃଖ ହେଉଛି।
ଆପଣ ଦେଖିବେନି, ସବସ୍କ୍ରାଇବ୍ କରୁନାହାନ୍ତି ଆଉ। ତମେ କହିଲେ ବୋଧେ କରିବେ।
ଆପଣମାନେ ଟିକେ ଭଲ ପାଇବା ଦେଲେ ସିନା ମୁଁ ଆଗକୁ ଯିବି, ମୋ ସଂସାର ମୁଁ ଚଳେଇ ପାରିବି। ଆପଣମାନେ ଟିକେ ମୋତେ ସାହାଯ୍ୟ କରନ୍ତୁ।
ସବସ୍କ୍ରାଇବ୍ ଗୋଟେ କରିବେ ଆଉ।
ସପୋର୍ଟ ନିଅନ୍ତୁ।
ସବସ୍କ୍ରାଇବ୍ ଗୋଟେ କରିବେ ଆଉ, ବେଶୀ କିଛି ନାହିଁ ନା କ'ଣ?
ହଁ, ସବସ୍କ୍ରାଇବ୍ ଗୋଟେ କଲେ ଚଳିବ।
ହଁ, ବିନା ପଇସା ବି ପଡ଼ିବନି, ପୁରା ମାଗଣା। ମୀରା ତ କହୁଛନ୍ତି ଗୋଟେ ସବସ୍କ୍ରାଇବ୍ କରିବାକୁ। କ'ଣ ମୀରାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିବେନି ଆପଣ? ଆଉ ଯିଏ ବି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ଗୋଟେ କରିକି ତ ଯିବେ ନା? ନା, ଚାଲ ଯିବା, ବହୁତ ବେଳ ବି ହେଇଯିବ, ଏମିତି ଗପିଲେ ବହୁତ ଟାଇମ୍ ଲାଗିବ। ଚାଲ ଚାଲ, ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ଏଇଖିନି ତ ଆମେ ପଳେଇ ଆଇଲୁ ଚାଲି ଚାଲିକି ଚାନ୍ଦଳ ଏଟିଏମ୍କୁ। ଆଉ ମୀରାଙ୍କର ଦେଖନ୍ତୁ, ମେକଅପ୍ ପୁରା ବିଗିଡ଼ିକି ପୁରା ବେହାଲ ହେଇଗଲାଣି। ନାଇଁ, ତାଙ୍କ ଖବର ଟିକେ ବୁଝିବା। ଯାହା ବି ହେଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟିକେ ଦେବା ଆଉ ଗୁପଚୁପ୍ ଟିକେ ଦେବା ଖାଇବାକୁ।
ନାଇଁ।
ଆଉ କିଛି ଖାଇବନି? କ'ଣ?
ପଇସା ରଖିବୁ।
ରଖିବ? କ'ଣ କରିବ ପଇସା?
ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଗୋଟେ କରିବା।
ସ୍କୁଟି? ଦିନରେ ସ୍ୱପ୍ନ ଦେଖିଲେ ମୀରା, କି ପଇସା ଆସିବ ଏଇଭଳିଆ ସ୍କୁଟି ନା କ'ଣ? କେତେ ପଇସା ଆସିବ କ'ଣ ସ୍କୁଟି ଗୋଟେ ଦେବି?
ରଖିବା ଆମେ ସବୁ, ରଖିଲେ ସିନା ପଇସା ପାଇବା।
ସେଇଟା ବି ଠିକ୍ କଥା। ଆଉ ଦେଖିବା ଚାଲ କେତେ ଆସିଛି, କଷ୍ଟମର ବି ବାହାରିଲେ। ଯାଅ, ଯାଉନ। ଦେଖନ୍ତୁ, ମୀରା ପଳେଇ ଆଇଲେ ଏଟିଏମ୍କୁ ପଇସା ଉଠେଇବାକୁ। ଆଉ ପଇସା ଧର, ବାହାରିବ ବାହାରିବ, ଆଣୁନ। ଏଟିଏମ୍ କାର୍ଡ଼ ଆଣିବନି? ରୋ ରୋ ରୋ, ଭାଙ୍ଗିଯିବ। କ୍ୟାନସଲ୍ ମାରିନବା। ଏବେ ଆଣ।
ହୁଁ, ଠିକ୍ ଅଛି, ହଉନି।
ତମେ କୋଉ ଜାଣିଛ, ଏଟିଏମ୍ କାର୍ଡ଼ଟା ବି ବାହାର କରିପାରୁନ। ଯା ମୀରା, ଖୁସି? ଯାହା ହଉ, ତମ ପରିଶ୍ରମର ଫଳ ପାଇଲ ଆଉ ନା?
ଚାଲ।
ଆଉ କ'ଣ କରିବା? କ'ଣ ଖାଇବା ନା କ'ଣ? କ'ଣ ଖାଇବ ତମେ ଆଉ?
ଘରକୁ ଚାଲ।
ଘରୁ ଯିବା? ଆଉ ଗୁପଚୁପ ଖାଇବନି?
ନା।
ତ ଫ୍ରେଣ୍ଡସ୍, ଏଇଖିନି ତ ପଇସା ଉଠେଇକି ପଳେଇଲୁ ଆମେ 2 ଜଣ। ଆଉ ଦେଖନ୍ତୁ, ମୀରାଙ୍କ ପାଇଁ କ'ଣ ଆଣିଛି ମୁଁ। ବରା ଆଣିଛି।
ଶୁଖିଲା ବରା ଆଣିଛ?
ଶୁଖିଲା ବରା। ତମେ ମନା କଲ କିଛି ଖାଇବନି।
ମନା କଲି ବୋଲି ମତେ କିଛି ଦେଲନି, ଶୁଖିଲା ବରା ଆଣି ଧରିଦେଲ।
ଆଉ ତ ସେ ଶୁଖିଲା ବରା କହନି ହେଲା, ଏଥିରେ କେତେ ମେହନତର ପଇସା ଇଏ, ବୁଝିହେଲା? କେତେ ମେହନତ କଲା ପରେ ଏତିକି ବରା ଖଣ୍ଡେ ମିଳୁଛି ପେଟକୁ ଖାଇବାକୁ।
ତୁମେ ଅଧିକା ପରିଶ୍ରମ କରୁଛ।
ହୁଁ, ତମେ ବି କରିଛ ବା।
ନା, ମୁଁ କମ୍ କରୁଛି, ତୁମେ ଅଧିକା କରୁଛ।
ଯିଏ ବି ପରିଶ୍ରମ ଅଧିକା ବି ବହୁତ, ପ୍ରଥମ ହାତ ହେଉଛି ଆମର ସବସ୍କ୍ରାଇବର ମାନେ, ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କରି ପାଇଁ ଆମେ ଖାଇବାକୁ ଗୋଟେ ପାଇଲୁ। ପରି ମାମା, ବରା ଖାଇବନି?
ଖାଉଛି ହବିଆ।
ଖାଉଛି, ଏଇ ଦେଖେଇ ଦଉଛି ହାତ ଆଉ।
ବରା କାଇଁ? ବରା କାଇଁ?
ବରା କାଇଁ? ହଁ।
ତ ବରା କାଇଁ?
ଦେଖନ୍ତୁ।
ସେ କିଛି କଥା କହିବନି।
ପରିକି ଗୋଟେ ଦିଅ। ଲଙ୍କା ରାଗ ଥିବ, ଖାଇଦବ ଦେଖ।
ସେ କାନ୍ଦୁଛି, ମୁଁ ଛଡ଼େଇ ଆଣିଲି।
କାନ୍ଦୁଛି?
ହଁ।
ଖାଅ ଖାଅ ମା, ତମେ ଖାଅ ବରା।
ଦେଖ।
ଖାଉନ?
ଲଙ୍କା, ଲଙ୍କା ଦେଖ, ଲଙ୍କା ଅଛି ନା, ଏ ଝିଅ ଜମା ମାନୁନି, ଖାଉଛି।
ଖାଅ, ବରା ଖାଅ। ପରିକି ଆମ ସବସ୍କ୍ରାଇବର ମାନେ ବହୁତ ଭଲ ପାଉଛନ୍ତି। ଇଏ କି ଖାଇବା ଷ୍ଟାଇଲର ମା? କି ଖାଇବା ଷ୍ଟାଇଲ ଏଇଟା? ପାକ ପାକ କରି ଖାଇଦଉଛି। ଆ ଆ ଆ।
ତମକୁ ଦିଆହବନି।
କାହିଁକି? କ'ଣ ପାଇଁ?
କାହିଁକି ଶୁଖିଲା ବରା ତାହେଲେ ଆଉ କଣ ଆଣିଥାନ୍ତ?
ମୀରା ମନା କଲେ, କଲେ ମୋର କିଛି ଦରକାର ନାହିଁ, ପଇସା ରଖିବା, ସେଭିଂ କରିବା।
ପଇସା ରଖିବା, ପେଟକୁ ଖାଇକି ରଖିବା ନା ଆଉ।
ହୁଁ, 2 ନମ୍ବର କଥା।
ରଖିଲେ ତ ଆମେ ପେଟ ଖାଇବାନି, ଭିଡ଼ିଓ କେମିତି କରିବା? କଣ ଖାଇବା ନା ଆଉ।
ତମର ସେ ବ୍ଲେଡ୍ ପାତ ଦି ଆଡୁଆ ଧାର ଅଛି ତମର, ହେଲା।
ଖାଇବା, ରଖିବା, ହେଲା। ଖାଲି ରଖିଲେ ହବନି। ଆମେ ସିନା ଖାଇଲେ, ଆମେ ସିନା ବଞ୍ଚିଲେ, ଆମେ ଭିଡ଼ିଓ କଲେ ଆମ ସାଙ୍ଗମାନେ ଦେଖିବେ, ଆମକୁ ସେ ବହୁତ ବହୁତ ଭଲ ପାଇବେ। ମୋ ଝିଅକୁ ତ ବହୁତ ଭଲ ପାଉଛନ୍ତି।
ଆଉ ତମକୁ ବି?
ଯେତେକ ମୋ ସବସ୍କ୍ରାଇବର, ମୋ ଝିଅକୁ ସମସ୍ତେ ଭଲ ପାଉଛନ୍ତି।
ମୋତେ ଟିକେ ଭଲ ପାଇବା କମ୍ ହେଉଛି, କିନ୍ତୁ ମୀରାଙ୍କୁ କିନ୍ତୁ ବହୁତ ଭଲ ପାଇବା ହେଉଛି।
ତମକୁ ଅଧିକା ଭଲ ପାଉଛନ୍ତି।
ହଁ। ଘିଅ ଦେଖିଦବ ହେଲା।
ଲଙ୍କା କାଢି ଦଉଛେ।
ମତେ ଦିଅ ନା ଏତେ।
ଆଉ
ତମେ ଖାଇଦିଅ।
ପରି ଆ ଆ ଦେଲୁ ଆ।
ଆଙ୍କଲ ଦେଖ।
କରିଦେଲୁ।
ଜମା ଦେ ନା, ଜମା ଦେ।
ସିଏ ଆ କରିଦେଉନ।
ଜମା ଦେ ନା ବୋଉକୁ।
କି ଝିଅ ତ ଭାରି ଜଣେ ଆ।
ଜମା ଦିଅନି ମାମା, ଜମା ଦିଅନି।
ତତେ ଆଉ ଦିଆହବନି, ତତେ ଜମା ଦିଆହବନି ହିରେ।
ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଗୋଟେ କୋଶ୍ଚିନ୍ କରିପାରିବେ ଆମକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ନା, ଆମର ୟୁଟ୍ୟୁବରୁ ପଇସା ଆସିଛି, ପୁଣି ପ୍ରଥମ ପଇସା ଆଉ କେତେ ଆସିଛି ଆପଣମାନେ ନିଶ୍ଚିତ ଗୋଟେ ଡାଉଟ୍ ଥିବ, କିନ୍ତୁ ସେଇଟା ତ କହିପାରିବିନି ଏଇ ଭିଡ଼ିଓରେ। ସେଇଟା ମୁଁ ଭିଡ଼ିଓରେ ଗୋଟେ ହିସାବ କରି ସେଇଟା ହିଁ ଜାଣିପାରିବେ, କାହିଁକିନା ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍ସ ହେଇଯିବ, ୟୁଟ୍ୟୁବ୍ ନୀତି ବିରୁଦ୍ଧ ହେଉଛି ଏଇଟା, ମାନେ କେତେ ପାଇଲା ଇଏ, କାହିଁକିନା ସବୁ କ୍ରିଏଟରକୁ ସମାନ ନଥାଏ ନା। ସେଥିପାଇଁ ମୋତେ ଯଦି ଅଧିକା ମିଳୁଥିବ ସିଏ ବହୁତ ପ୍ରୋବ୍ଲେମ୍ ହେଇଯିବ ଆଉ ଭିଡ଼ିଓ ବି ଡିଲେଟ୍ ହେଇଯିବ ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ତ ରହୁଛୁ, ଯାଉଛୁ କ'ଣ ଖାଇ ପିଇ ଦେବା ଆଉ ରୋଷେଇ ବି କରିବେ ମୀରା, ମାନେ ସେ ରୋଷେଇ ବି କିଛି କରିନଥିଲେ, ତାଙ୍କ ପାଇଁ ସେଥିପାଇଁ ବରା ଭୋକ ହେବ କ'ଣ। ମୁଁ କହିଲି କିଛି ତ ରୋଷେଇ ନାହିଁ, ଯିବା କିନ୍ତୁ ଏତେ ବାଟ ଚାଲି ଚାଲି, ବରା ତ କିଣିଦେଲି 20 ଟଙ୍କାର, ତାକୁ ଆସିକି ଖାଉଛୁ ଆଉ ଖାଇଦେଇ ଯିବୁ, ରୋଷେଇବାସ କରିବୁ। ଏବେ ଆମେ ରହୁଛୁ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।